ଦିନ ବଢ଼ିବାରେ ଲାଗିଛି ଫୋନ୍ କଲ୍ ମାଧ୍ୟମରେ ଜାଲିଆତି ମାମଲା। ନକଲି ସିମ୍କୁ ବ୍ୟବହାର କରି ଠକି ଚାଲିଛନ୍ତି ସାଇବର ଠକ। ଗୋଟିଏ ଫୋନ୍ କଲ୍ରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ନୂଆ ଗାଇଡଲାଇନ୍ ଆଣିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 52 ଲକ୍ଷ ନକଲି ସିମ୍କୁ ଅଚଳ କରିଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତେବେ ବିଶେଷ କରି ସିମ୍ କାର୍ଡ ଡିଲରଙ୍କ ଉପରେ ପୁଲିସର ଏଣିକି କଡ଼ା ନଜର ରହିବ। ସରକାର ଆଣିଥିବା ନୂଆ ଗାଇଡଲାଇନରେ ସିମ୍ କିଣା ବିକାକୁ ନେଇ କିଛି ନୂଆ ନିୟମ ଲାଗୁ ହେବ। ପୂର୍ବରୁ ଗୋଟିଏ ପରିଚୟ ପତ୍ରରେ ନଅଟି ସିମ୍ କାର୍ଡ ମିଳୁଥିବା ବେଳେ ଏବେ କେବଳ ଚାରିଟି ସିମ୍ ମିଳିବ। ସରକାର 52 ଲକ୍ଷ ନକଲି ସିମ୍କୁ ଅଚଳ କରିଥିବା ବେଳେ 76,000 ସିମ୍ କାର୍ଡ ଡିଲରକୁ କଳା ତାଲିକାଭୁକ୍ତ କରିଛନ୍ତି। ତେବେ ଲାଗୁ ହୋଇଥିବା ନିୟମ ଉଲ୍ଲଂଘନ କଲେ ସିମ୍ କାର୍ଡ ଡିଲରକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। 76,000 ସିମ୍ କାର୍ଡ ଡିଲରକୁ କଳା ତାଲିକାଭୁକ୍ତ କରାଯାଇଥିବା ବେଳେ ଏନେଇ 300 ମାମଲା ରୁଜୁ ହୋଇଛି। ତେବେ ସିମ୍ ଉପରେ ଏଣିକି କଟକଣା ରହିବ। ଅଚଳ କରାଗଲା 52 ଲକ୍ଷ ନକଲି ସିମ୍ କାର୍ଡ। 76,000 ଡିଲରକୁ କଳା ତାଲିକାଭୁକ୍ତ କରାଯାଇଛି। ଘଟଣାରେ 300 ମାମଲା ରୁଜୁ ହୋଇଛି। 17,000 ମୋବାଇଲ ହ୍ୟାଣ୍ଡସେଟ୍ ବ୍ଲକ୍ କରାଯାଇଛି। ଡିଲରଙ୍କ ପାଇଁ ବାୟୋମେଟ୍ରିକ୍ ଏବଂ ପୋଲିସ ଭେରିଫିକେସନ ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ ଡିଲରଙ୍କ ଉପରେ 10 ଲକ୍ଷ ଟଙ୍କା ଜରିମାନା ରହିବ। ତେବେ ଅନ୍ୟପଟେ ବ୍ୟବସାୟରେ ବ୍ୟବହାର ପାଇଁ ଏକ ନିର୍ଦ୍ଦିଷ୍ଟ ନିୟମ ଅଣାଯିବ। ଏଭଳି କନେକ୍ସନ ଗୁଡ଼ିକ ପାଇଁ ବ୍ୟକ୍ତିଗତ କେୱାଇସି ବାଧ୍ୟତାମୂଳକ ହେବ। ଯଦି ଏକ କମ୍ପାନୀ 4000 ସିମ୍ ନେଉଛି, ତେବେ ପ୍ରତ୍ୟେକ କର୍ମଚାରୀଙ୍କ ପାଇଁ କେୱାଇସି କରିବାକୁ ପଡ଼ିବ। 10 ଲକ୍ଷ ସିମ୍ ଡିଲର ଅଛନ୍ତି ଏବଂ ପୋଲିସ ଭେରିଫିକେସନ ପାଇଁ ସେମାନଙ୍କୁ ଯଥେଷ୍ଟ ସମୟ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେହିପରି ପ୍ରାୟ 76,000 ହ୍ୱାଟ୍ସଆପ୍ ଆକାଉଣ୍ଟ ମଧ୍ୟ ବ୍ଲକ୍ କରାଯାଇଛି। ଅଜଣା ଇଣ୍ଟରନ୍ୟାସନାଲ ନମ୍ବରଗୁଡ଼ିକରେ ଲୋକଙ୍କୁ ହ୍ୱାଟ୍ସଆପ୍ରେ ବାରମ୍ବାର କଲ୍ ଆସୁଥିବା ନେଇ ଅଭିଯୋଗ ପରେ ଏସବୁ ଆକାଉଣ୍ଟକୁ ବ୍ଲକ୍ କରାଯାଇଥିବା କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।